ପୁଣି ବିଜେଡିକୁ ଫେରିବେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଦଶହରା ଆଗରୁ ଦଳରୁ ବିଦା ହୋଇଥିଲେ, ଏବେ ଦଶହରା ପରେ ପୁଣି ମିଶିବେ। ସମ୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ ବଡ଼ ସଂକେତ ଦେଲେ ନବୀନ ପଟ୍ଟନାୟକ। ଏବେ ପୁଣି ବିଜେଡିକୁ ଫେରିବେ ସୌମ୍ୟ ରଞ୍ଜନ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ଯେଉଁ ସମ୍ବାଦ ଖବରକାଗଜକୁ ବନ୍ଦ କରିବା ପାଇଁ ବିଜେଡି ସରକାର ପକ୍ଷରୁ ଉଦ୍ୟମ କରାଯାଇଥିଲା ଆଉ ନିଜେ ସୌମ୍ୟରଞ୍ଜନ ଅଭିଯୋଗ କରିଥିଲେ, ସେହି ସମ୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଳବାୟୁ ପରିବର୍ତ୍ତନକୁ ନେଇ ନିଜେ ଅଭିଭାଷଣ ରଖିଛନ୍ତି ନବୀନ। ତେବେ ସମ୍ବାଦ ଗ୍ରୁପ ସହ ନବୀନ ପଟ୍ଟନାୟକଙ୍କ ସମ୍ପର୍କର ଗଭୀରତା ଦେଖି ଆଗକୁ ରାଜ୍ୟ ରାଜନୀତିରେ କିଛି ଗୋଟେ ଘଟିବ ବୋଲି ଅନୁମାନ କରାଯାଉଛି। ବିଜେପିକୁ ପାନେ ଦେବା ପାଇଁ ପୁଣି ଥରେ ଦଳକୁ ଫେରାଇ ଆଣିବାକୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି। ସମ୍ବାଦ ଗ୍ରୁପ ରାଜ୍ୟର ଅନ୍ୟତମ ଗଣମାଧ୍ୟମ ସଂସ୍ଥା ହୋଇଥିବା ବେଳେ ପୂର୍ବ କଥା ଭୁଲି ବିଜେଡି ସୌମ୍ୟଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ସେପଟେ ରାଜ୍ୟରେ ବିଜେଡି କ୍ଷମତାକୁ ଫେରିବାର ସମ୍ଭାବନା ଦେଖି ସମ୍ବାଦ ଗ୍ରୁପ ବିଜେଡି ସହ ସମ୍ପର୍କ ରଖୁଛି। ସୌମ୍ୟରଞ୍ଜନ ନହେଲେ ତାଙ୍କ ଝିଅ ତନୟା ପଟ୍ଟନାୟକ ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଆଗକୁ ଏକ ଅପସନ୍ ହୋଇପାରେ। ତେଣୁ ପୁରୁଣା କଥା ଭୁଲି ନୂଆ ସମ୍ପର୍କ ଯୋଡ଼ିବାକୁ ଉଭୟ ପକ୍ଷ ଚାହୁଁଥିବା ଚର୍ଚ୍ଚା ହେଉଛି। ରାଜନୀତିରେ କେହି କାହାର ଚିରଶତ୍ରୁ ନୁହନ୍ତି, ସେ କଥା ପ୍ରମାଣ କରିଦେଇଥିଲେ ସୌମ୍ୟ। ଅନେକ ପ୍ରସଙ୍ଗକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଥିଲେ ସୌମ୍ୟ। ତେବେ ବିଜେଡିରେ ସାମିଲ ହେବା ସହ ବ୍ୟକ୍ତି ଓ ଦଳଠୁ ବିଚାର ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। Bureau report, Live Odia.